ଅଜ୍ଞାତ ନବଜାତ ମୃତ ଶିଶୁର ଶେଷକୃତ୍ୟ ସମ୍ପନ୍ନ କଲେ ସଂଘମିତ୍ରା ଗ୍ରୁପ। ଅମ୍ବାଭୋନା ପୋଲିସ ଷ୍ଟେସନରୁ ସୂଚନା ପାଇବା ପରେ ସଂଘମିତ୍ରା ଗ୍ରୁପ, ଯେଉଁଥିରେ ଶ୍ମଶାନ ସେବୀ ସଂଘମିତ୍ରା ପଟେଲ ଏବଂ ଶ୍ରୀ ତରଣୀ ସାହୁ, ସୁନୀଲ ଶାହ ସାମିଲ ହୋଇ ଆଜି ଜିରା ନଦୀ କୂଳରେ ଏକ ଅଜ୍ଞାତ ମୃତ ନବଜାତ ଶିଶୁର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଅମ୍ବାଭୋନା ପୋଲିସର ସୂଚନା ଅନୁଯାୟୀ, ଏହି ଘଟଣାଟି 24/6/2026 ତାରିଖର ଅଟେ। ସେହିଦିନ ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଗୋପନୀୟ ସୂଚନା ମିଳିଥିଲା ଯେ ଅମ୍ବାଭୋନା ଥାନା ଅଧୀନସ୍ଥ ସମରଧରା ଜଙ୍ଗଲରେ ଏକ ନବଜାତ ଶିଶୁକୁ ପରିତ୍ୟକ୍ତ ଅବସ୍ଥାରେ କେହି ଛାଡ଼ି ଚାଲିଯାଇଛି। ସୂଚନା ପାଇବା ମାତ୍ରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ଶିଶୁଟିକୁ ଜରୁରୀକାଳୀନ ଚିକିତ୍ସା ନିମନ୍ତେ ତୁରନ୍ତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପରୀକ୍ଷା କରିବା ପରେ ଉପସ୍ଥିତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ ନିୟମ ଅନୁଯାୟୀ ମୃତ ଶିଶୁଟିର ଶବକୁ 96 ଘଣ୍ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବାଗାରରେ ସଂରକ୍ଷିତ କରି ରଖାଯାଇଥିଲା। ଏହି ସମୟ ମଧ୍ୟରେ କେହି ହେଲେ ଦାବିଦାର ଶବକୁ ଚିହ୍ନଟ କରିବାକୁ କିମ୍ବା ନେବାକୁ ଆସିନଥିବାରୁ ଅମ୍ବାଭୋନା ପୋଲିସ ମୃତଦେହକୁ ସସମ୍ମାନେ ଶେଷକୃତ୍ୟ କରିବା ପାଇଁ ସଂଘମିତ୍ରା ଗ୍ରୁପକୁ ହସ୍ତାନ୍ତର କରିଥିଲେ। ତଦନୁଯାୟୀ ଆଜି ସଂଘମିତ୍ରା ଗ୍ରୁପ ପୋଲିସର ନିର୍ଦ୍ଦେଶ ଏବଂ ପ୍ରଚଳିତ ନିୟମ ଅନୁସାରେ ଜିରା ନଦୀ ନିକଟସ୍ଥ ନିର୍ଦ୍ଧାରିତ ସ୍ଥାନରେ ମୃତ ନବଜାତ ଶିଶୁଟିର ସସମ୍ମାନେ ଶେଷକୃତ୍ୟ ବା ଦାହ ସମ୍ପନ୍ନ କରିଥିଲେ। Bureau report, STV Odia.
ନମସ୍କାର, ସଂଘମିତ୍ରା ପଟେଲ। ଆମକେ କାଲି ରାତିରେ ଗୋଟେ ଖବରଟେ ଆସିଲା ଯେ ନବଜାତ ଶିଶୁର ଡିସ୍ପୋଜ୍ କରିବାର ଅଛି। ତ ସେତେବେଲେ ଆମେ ଜାଣବା ଲାଗି ଚାହିଁଲୁ ଯେ ନବଜାତ ଶିଶୁକେ ସମରଧରା ଜଙ୍ଗଲ ଭିତରେ ତାହାକେ ଗୋଟେ ଫିଙ୍ଗା ଯାଇଛେ ଗୋଟେ ବେଗ୍ ଭିତରେ। ଆଉ ସେଟା ଅମ୍ବାଭୋନା ଥାନା ଅଣ୍ଡରରେ ଆମର ଡୁଙ୍ଗରି ଫାଣ୍ଡିର ଷ୍ଟାଫ୍ ଉଦ୍ଧାର କରିକିରି ତାକେ ପ୍ରାଥମିକ ଚିକିତ୍ସା ଲାଗି ଡିଏଚ୍ଏଚ୍ ବରଗଡ଼କେ ଅନା ହେଲା। ଆଉ ସେଥିରେ ଯେତେବେଲେ ଡକ୍ଟର ତାହାକେ ଚିକିତ୍ସା କରବାର୍ ଲାଗି ବାହାରିଲେ ବେଲେ ସେନ ତାର ଡେଥ୍ ହେଇଛେ ବୋଲିକରି ଜଣାପଡ଼ଲା। ଆଉ ତାହାକେ 96 ଘଣ୍ଟା ରଖା ହେଇଛେ। ଯେହେତୁ 24 ତାରିଖ ଦିନ ତାହାକେ ପାଇଛନ୍, ଆଜି ହେଉଛି 28 ତାରିଖ। ଆଉ ଆଜି ଆମେ ତାହାକେ ହୀରା ନଦୀ କୂଳରେ ଆଜି ଆମେ ଆମର ଗ୍ରୁପ୍ ସଂଘମିତ୍ରା ଗ୍ରୁପ୍ ଆସିକରି ତାହାକେ ଡିସ୍ପୋଜ୍ କରିଛୁ। ବହୁତ ସୌଭାଗ୍ୟ ଆଜି ଏତ୍କି ବଡ଼ କାମ କରୁଛେ। ଆଉ ମାଟେ ହେଇକରି ଯଦି ଗୋଟେ ଶବଦାହଟେ କରୁଛେ ଗୋଟେ ଛୁଆର, ତ ଆପଣମାନେ ଚିନ୍ତା କରୁନ୍ ମୋତେ କେନ୍ତା ଲାଗୁଥିବା। ସବୁବେଳେ ନାରୀକେ କୁହାହେସି ଯେ ନାରୀ ବହୁତ ଉଚ୍ଚ କୋଟିର, ତାର ବହୁତ ମାନେ ଶିକ୍ଷିତ, ବହୁତ ଜିନିଷ ବହୁତ ଇଏ କରାହେସି, ତାହାକେ ବଦନାମ ବି କରାହେସି। କିନ୍ତୁ ସେ ଜାଗାରେ ଦେଖୁନ୍, ତାହାକେ ଚରିତ୍ରହୀନ ବି କୁହାହେସି, ତାହାକେ ବେଶ୍ୟା ବି କୁହାହେସି। କିନ୍ତୁ କିଏ କରୁଛେ ତାହାକେ? ତାହାକେ ଗୋଟେ ପୁରୁଷ କଲେ ଯାଇକରି ସେ ଖରାପ ଜିନିଷ କରିପାରୁଛେ, ଯେନ୍ଟାକି ଆଜି ସେ ନବଜାତ ଶିଶୁକେ ଫିଙ୍ଗା ହେଇଛେ। କାହାର କୋଳରୁ ସେ ଜନ୍ମ ହେଇଛେ ତ ଆମେ ନାଇଁ ଜାଣି, କିନ୍ତୁ ଆପଣ ଚିନ୍ତା କରୁନ୍, କିଛି ଗୋଟେ ହେଇଥିବା ବୋଲିକରି ସେ ଛୁଆକେ ସେମାନେ ଛାଡ଼ି ଦେଇଛନ୍। ଆଉ କଲାବେଳେ ବହୁତ ଦୁଃଖ ଲାଗୁଥିଲା ଆଜ୍ଞା, ନାରୀଟେ ହେଇକରି। ଆଉ ଆପଣମାନେ ତାର ବିଚାର କରିବେ ଯେ ଆଗକେ କାଣା କରାହେବା। ନମସ୍କାର।